ନ୍ୟୁ ଜେନେରେସନ୍ ଭରସାରେ ବିଜୁ ଜନତା ଦଳ। ବାପାଙ୍କୁ ଦେଲେନି, ପୁଅଙ୍କୁ ଦେଲେ। 24 ପାଇଁ ମାଷ୍ଟର ପ୍ଲାନ୍ ଫ୍ଲପ୍ ହେବନି ତ? ଏଥର ପୁରୁଣା ନୁହେଁ, ନୂଆ ଜେନେରେସନରେ ମ୍ୟାଚ୍ ଖେଳିବାକୁ ପ୍ରସ୍ତୁତ ହେଉଛି ବିଜୁ ଜନତା ଦଳ। ବାପାଙ୍କ ଫିଲ୍ଡରେ ପୁଅଙ୍କୁ ପ୍ଲେୟାର କରି ବିରୋଧୀଙ୍କୁ ବୋଲ୍ଡ କରିବାକୁ ଶଙ୍ଖ କରୁଛି ପ୍ଲାନ୍। ପଡ଼ିଆ ପ୍ରସ୍ତୁତ, ମଇଦାନ ପ୍ରସ୍ତୁତ, ଆପାତତଃ ଖେଳାଳି ବି ପ୍ରସ୍ତୁତ। ଏବେ ଖାଲି ଅପେକ୍ଷା 24 ମ୍ୟାଚ୍କୁ। କେବଳ ବିଜେଡି ନୁହେଁ, ବରଂ ବିରୋଧୀ ବି ଏଥର ନ୍ୟୁ ଜେନେରେସନ୍ ଉପରେ ଭରସା କରିଛନ୍ତି। 24 ନିର୍ବାଚନ ପଲିଟିକାଲ ଲଢ଼େଇରେ ବିରାମ ଲଗାଇ ପୁଅକୁ ମଇଦାନକୁ ଛାଡ଼ିଛନ୍ତି ବାପା। ବଲାଙ୍ଗୀରରୁ ମାହାଙ୍ଗା ସବୁଠି ଦେଖାଯାଇଛି ଏମିତି ଦୃଶ୍ୟ। ଏଇ ଯେମିତି ମାହାଙ୍ଗାର ପ୍ରତାପ ଜେନାଙ୍କର ଏଥର ଟିକଟ କଟିବା ପରେ ପୁଅ ଅଙ୍କିତ ପ୍ରତାପ ଜେନାଙ୍କୁ ମିଳିଛି ଟିକଟ। ଠିକ୍ ସେମିତି କଂଗ୍ରେସର ଭେଟେରାନ ନେତା ତଥା ବଲାଙ୍ଗୀରର ବିଧାୟକ ନରସିଂହ ମିଶ୍ର ଏଥର ନିର୍ବାଚନ ନ ଲଢ଼ି ପୁଅ ସମରେନ୍ଦ୍ର ମିଶ୍ରକୁ ଛାଡ଼ିଛନ୍ତି ବାଟ। ଖାଲି ଏମାନେ ନୁହନ୍ତି, ବରଂ ପାଞ୍ଚ ପାଞ୍ଚ ଥରର ବିଧାୟକ ବନିଥିବା ଯୋଗେନ୍ଦ୍ର ବେହେରାଙ୍କ ପୁଅ ନିହାର ରଞ୍ଜନ ବେହେରା, ନିର୍ବାଚନୀ ରାଜନୀତିରୁ ଏକ ପ୍ରକାର ଦୂରେଇ ଯାଇଥିବା ଯୋଗେନ୍ଦ୍ର ଲୋଇସିଙ୍ଗା ଆସନରୁ ପୁଅକୁ ବିଜେଡି ଟିକଟରେ ଛିଡ଼ା କରାଇଛନ୍ତି। ତେଣେ କଳାହାଣ୍ଡି ଲୋକସଭା ସାଂସଦ ତଥା ବରିଷ୍ଠ ବିଜେପି ନେତା ବସନ୍ତ ପଣ୍ଡାଙ୍କ ପୁଅ ଅଭିନନ୍ଦନ ପ୍ରଥମ ଥର ପାଇଁ ଭାଗ୍ୟ ପରୀକ୍ଷା କରିବେ ନୂଆପଡ଼ା ସଦର ଆସନରୁ। କେବଳ ଏମାନେ ନୁହନ୍ତି, ବରଂ ବିଜେଡିର ଭେଟେରାନ ନେତା ବି ସମାନ ନିଷ୍ପତ୍ତି ନେଇଛନ୍ତି। ବରିଷ୍ଠ ନେତା ଅନଙ୍ଗ ଉଦୟ ସିଂଦେଓ ନିର୍ବାଚନ ନ ଲଢ଼ି ପୁଅ କଳିକେଶ ନାରାୟଣ ସିଂଦେଓ, ପୂର୍ବରୁ ଦୁଇ ଦୁଇଥର ସାଂସଦ ବନିଥିବା କଳିକେଶ ଗତଥର ପରାଜୟ ଏବଂ ବାପାଙ୍କ ସନ୍ନ୍ୟାସ ପରେ ଏଥର ବଲାଙ୍ଗୀର ବିଧାନସଭା ସିଟ୍ରେ ବିଜେଡି ଟିକେଟ୍ରେ ଭାଗ୍ୟ ପରୀକ୍ଷା କରିବେ। ଗୁରୁତ୍ୱପୂର୍ଣ୍ଣ କଥା ହେଲା, ଅନେକ ଦିନ ହେଲାଣି ଗୋଟିଏ ସ୍ଥାନରୁ ବାରମ୍ବାର ଲଢ଼େଇ କରୁଛନ୍ତି ବିଜେଡି ନେତା। ହେଲେ ଛବି ମଳିନ ହେବାରୁ ଏଥର ପୁଅଙ୍କୁ ନୂଆ ଚେହେରା କରିବାକୁ ନିଷ୍ପତ୍ତି ନେଇଛି ବିଜୁ ଜନତା ଦଳ। କିନ୍ତୁ ଏହା କେତେ ଫାଇଦା ହେବ କି ମହଙ୍ଗା ହେବ, ତାହା ସମୟ କହିବ। Bureau report, Argus digital.
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।